ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷ୍ୟମାମୃତାत्। ଓମ୍ ନମଃ ଶିବାୟ। ଯେ ଧର୍ମ ଭାଙ୍ଗିଲେ ଦଣ୍ଡ ମିଳେ ଭଗବାନଙ୍କ ଠାରୁ, ଏହା ଭୁଲ। ଜୀବନ ନିଜେ ତୁମକୁ ଦଣ୍ଡ ଦେଇଥାଏ, ବୁଝିଲ? ମୋର କିଛି ଶ୍ରୋତାଙ୍କୁ ପ୍ରଶ୍ନ ଅଛି ଯେ ଆପଣ ନିଜକୁ ଧାର୍ମିକ ଭାବୁଛନ୍ତି, ତେବେ ଦୁଃଖ ଅଶାନ୍ତି କାହିଁକି? ଆଜି ଆମେ ଜାଣିବା କେଉଁ କାମ କଲେ ଧର୍ମ ନଷ୍ଟ ହୁଏ, କେଉଁ କାମ କଲେ ଧର୍ମ ଆଗକୁ ବଢ଼େ ନାହିଁ, ଆଉ ଆମେ କେମିତି ଅଧର୍ମ କରୁଛୁ ଯେ ନିଜେ ନିଜେ ମଧ୍ୟ ଜାଣିପାରୁନାହୁଁ। ଧର୍ମ କ'ଣ, ଏହାର ଗଭୀର ସ୍ପଷ୍ଟତା। ଭାଗବତ ଗୀତା ଅନୁସାରେ ଧର୍ମ ଯାହା ଜୀବନକୁ ଧାରଣ କରେ। ଧର୍ମ ମାନେ ପୂଜା ମାତ୍ର ନୁହେଁ, ମନ୍ଦିର ଯିବା ମାତ୍ର ଏହା ହିଁ ନୁହେଁ, ବୁଝିଲ? ଧର୍ମ ମାନେ ସତ୍ୟ, ଦୟା, ନିଜ ଉପରେ କଣ୍ଟ୍ରୋଲ ରଖିବା, କର୍ତ୍ତବ୍ୟ ଆଉ ନ୍ୟାୟ। କେଉଁ କାମ କଲେ ଧର୍ମ ନଷ୍ଟ ହୁଏ? ଏକ, ଜାଣି ଜାଣି ସତ୍ୟକୁ ଲୁଚାଇବା, ସତ୍ୟ ଜାଣି ମଧ୍ୟ ଚୁପ୍ ରହିବା, ଏହା ମଧ୍ୟ ଅଧର୍ମ।
କେଉଁ କାମ କଲେ ଧର୍ମ ନଷ୍ଟ ହୁଏ? ଜାଣି ଜାଣି ସତ୍ୟକୁ ଲୁଚାଇବା, ସତ୍ୟ ଜାଣି ମଧ୍ୟ ଚୁପ୍ ରହିବା, ଏହା ମଧ୍ୟ ଅଧର୍ମ, ବୁଝିଲ? ଦୁଇ, ଦୁର୍ବଳଙ୍କୁ ଅନ୍ୟାୟ। ମହିଳା, ଗରିବ, ପିଲା, ପଶୁ, ଏମାନଙ୍କ ପ୍ରତି ଅନ୍ୟାୟ କରିବାକୁ ଅଧର୍ମ କୁହାଯାଏ। ତିନି, ମିଥ୍ୟା ଆଉ ଅହଙ୍କାର। ମୁଁ ଭଲ, ଅନ୍ୟ ସବୁ ଭଲ, ଏହା ଧର୍ମର ମୃତ୍ୟୁ। କେଉଁ କାମ କଲେ ଧର୍ମ ନଷ୍ଟ ହୁଏ? ଚାରି, ଲୋଭ। ଟଙ୍କା ପାଇଁ ଧର୍ମକୁ ବିକିଦେବା, ଭକ୍ତିକୁ ବ୍ୟବସାୟିକ ରୂପରେ ଲଗାଇବା। ପାଞ୍ଚ, କାମ, ଅନିୟନ୍ତ୍ରିତ ଭୋଗ। ଯେଉଁଠି କାମ ବାସନାକୁ ନିୟନ୍ତ୍ରଣ କରେ, ସେଠି ବୁଦ୍ଧି ମରେ। ଛଅ, ମାତା ପିତା ଗୁରୁଙ୍କ ଅପମାନ। ଆମେ କେମିତି ଜାଣିବୁ ମୁଁ ଅଧର୍ମ କରୁଛି? ଏହି ପାଞ୍ଚଟି ନିୟମ ନିଜକୁ ପଚାରିବାର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ମୋ କାମରେ କାହାକୁ ଦୁଃଖ ହେଉଛି? ଦୁଇ, ମୁଁ ନିଜକୁ ମିଛ କହୁଛି କି? ତିନି, ମୋ ମନ ଶାନ୍ତ କି ଅଶାନ୍ତ? ଚାରି, ମୋ ଲାଭ ଅନ୍ୟଙ୍କ କ୍ଷତି ଉପରେ ତ? ହଁ ନା ନା? କ'ଣ ମୁଁ ଯାହା ଅର୍ଜନ କରୁଛି ତାହା ଅନ୍ୟଙ୍କ ପେଟ କାଟି ଅର୍ଜନ କରୁଛି କି? ମୁଁ ଭୟରେ କି ଧର୍ମରେ ବଞ୍ଚୁଛି? ଯଦି ମନ ଶାନ୍ତ ନୁହେଁ, ସେଠି ଅଧର୍ମ ଅଛି। ଅଧର୍ମର ଫଳ ମନ ଭାଙ୍ଗିଯାଏ, ସମ୍ପର୍କ ଭାଙ୍ଗେ, ଭୟ ବଢ଼େ, ଜୀବନ ଅର୍ଥହୀନ ଲାଗେ। ଭଗବାନ ଦଣ୍ଡ ଦେଉନାହାନ୍ତି, କର୍ମ ଫେରିଆସେ ତମ ପାଖକୁ। ଯାହା ତୁମେ କରିଥିବ, ତୁମକୁ ତାହାର କର୍ମ ଫଳ ମିଳେ। ଏହା ଗୋଟେ ନିୟମ ସେଇ ଈଶ୍ୱର ତିଆରି କରିଛନ୍ତି। ଧର୍ମକୁ ବଞ୍ଚାଇବାକୁ ପୃଥିବୀ ବଦଳାଇବା ଦରକାର ନାହିଁ, ନିଜ ମନକୁ ସୁଧାର। ଏହି ଭିଡ଼ିଓକୁ ସେୟାର କର, କମେଣ୍ଟରେ ଲେଖ, ମୁଁ ଧର୍ମ ପଥରେ ଚାଲିବି। ଏହି ଉତ୍ତେଜିତ ଧର୍ମବାଣୀର ଟାଇଟେଲ, ଧର୍ମ କଣ କଲେ ନଷ୍ଟ ହୁଏ? କଣ ଆପଣ ଧର୍ମ କରିଛନ୍ତି କି? ଟ୍ରୁଥ୍ ଅଫ୍ ଧର୍ମ। ଏହି ଭିଡ଼ିଓକୁ ମୁଁ ଏଥିପାଇଁ ବନାଇଥିଲି ଯେ କେଉଁ କାମ କଲେ ଧର୍ମ ନଷ୍ଟ ହୁଏ, ଆମେ ଧର୍ମ କରୁଛୁ କି ନାହିଁ କେମିତି ଚିହ୍ନିବୁ, ଗୀତା ଓ ଶାସ୍ତ୍ର ଆଧାରିତ ସତ୍ୟ। ଏଇଥିପାଇଁ ମୁଁ ଏଇ ଭିଡ଼ିଓକୁ ତିଆରି କରିଥିଲି। ଧର୍ମ ମାନେ କେବଳ ପୂଜା ନୁହେଁ, ମନେ ରଖନ୍ତୁ। Thank you.